ନମସ୍କାର, ଜୟ ଜଗନ୍ନାଥ। ମୁଁ ରବି କୁମାର ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସୋସିଆଲ ମିଡ଼ିଆରେ ଆପଣମାନେ ନିହାତି ଭାବରେ ଦେଖିଥିବେ, ଜାଣିଥିବେ କି ଶୁଣିଥିବେ ବି ସିଜେପି ୟାନି କି କକ୍ରୋଚ ଜନତା ପାର୍ଟି ବିଷୟରେ। ଆଉ ଆଜି ଆମେ ଡିସ୍କସ୍ କରିବା ଏହି କକ୍ରୋଚ ଜନତା ପାର୍ଟି ବିଷୟରେ। ଏହା ଆରମ୍ଭ ହେଲା କେମିତି, ଏହି କକ୍ରୋଚ ଜନତା ପାର୍ଟିର ମାନେ କ'ଣ ଆଉ ୟୁଥ୍ ମାନେ ଏହାକୁ କ'ଣ ପାଇଁ ଏତେ ସପୋର୍ଟ କରୁଛନ୍ତି, ଆମେ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବା। ଗୋଟିଏ ଜଜଙ୍କ ମାତ୍ର ଗୋଟିଏ ଷ୍ଟେଟମେଣ୍ଟ ଆଉ ସମଗ୍ର ଇଣ୍ଟରନେଟ୍ରେ ଜନ୍ମ ନେଲା କକ୍ରୋଚ ଜନତା ପାର୍ଟି। ଏବେ ଭାରତର ଲୋକମାନେ ନିଜକୁ କକ୍ରୋଚ କହି ପ୍ରୋଟେଷ୍ଟ କରୁଛନ୍ତି। କେହି ଏହାକୁ ମିମ୍ କହୁଛନ୍ତି ତ କେହି ଏହାକୁ ୟୁଥ୍ ରିଭଲ୍ୟୁସନ୍ ବୋଲି କହୁଛନ୍ତି। ଆଉ ସବୁଠୁ ସକିଂ କଥା କ'ଣ ଜାଣିଛନ୍ତି? ଏହି ପାର୍ଟି ଏବେ ବେରୋଜଗାରୀ, ପେପର ଲିକ୍ ଓ ଏକ୍ଜାମ୍ ସ୍କାମ୍ ବିଷୟରେ ସୋସିଆଲ ମିଡ଼ିଆରେ ପୁରା ଟ୍ରେଣ୍ଡ କରୁଛି। ତାହେଲେ ଆଜିର ଏହି ଭିଡ଼ିଓରେ ଜାଣିବା କକ୍ରୋଚ ଜନତା ପାର୍ଟି ଆରମ୍ଭ ହେଲା କେମିତି, କାହିଁକି ୟୁଥ୍ ମାନେ ଏହାକୁ ସପୋର୍ଟ କରୁଛନ୍ତି ଆଉ ନିଟ୍ ପେପର ଲିକ୍ ସହ ଏହାର କ'ଣ କନେକ୍ସନ୍ ରହିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଆରମ୍ଭ ହେଲା ସୁପ୍ରିମକୋର୍ଟର ଗୋଟିଏ ହିଆରିଂରୁ। ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଫେକ୍ ଡିଗ୍ରୀ ଏବଂ ଫେକ୍ ସାର୍ଟିଫିକେଟ୍କୁ ବ୍ୟବହାର କରୁଥିବା ଲୋକମାନଙ୍କୁ କକ୍ରୋଚ ବୋଲି କହିଥିଲେ। କିନ୍ତୁ ସୋସିଆଲ ମିଡ଼ିଆରେ ଏହି ଷ୍ଟେଟମେଣ୍ଟ ବହୁତ ଭାଇରାଲ ହେଲା। କିଛି ୟୁଥ୍ ଫିଲ୍ କଲେ ଯେ ବେରୋଜଗାରମାନଙ୍କୁ ଇନସଲ୍ଟ କରାଯାଉଛି, ଆରଟିଆଇ ଆକ୍ଟିଭିଟିଜକୁ ଟାର୍ଗେଟ କରାଯାଉଛି ଆଉ କମନ୍ ପିପୁଲମାନଙ୍କୁ ଇଗ୍ନୋର କରାଯାଉଛି। ଏହାପରେ ଡିଜିଟାଲ ଆକ୍ଟିଭିଷ୍ଟ ଅଭିଜିତ ଦୀପକେ ଏକ୍ସରେ ଗୋଟେ ଆକାଉଣ୍ଟ ଖୋଲିଲେ, ୟାନି କି ଟ୍ୱିଟରରେ ଗୋଟେ ଆକାଉଣ୍ଟ ଖୋଲିଲେ କକ୍ରୋଚ ଜନତା ପାର୍ଟି, ଆଉ ବାୟୋରେ ଲେଖିଦେଲେ "Voice of the lazy and unemployed", ମାନେ ଆଳସ୍ୟ ଓ ବେରୋଜଗାରମାନଙ୍କର ଆୱାଜ। ଆଉ ସାଙ୍ଗମାନେ, ଆପଣ ବିଶ୍ୱାସ କରିପାରିବେନି ଯେ କିଛି ଘଣ୍ଟା ମଧ୍ୟରେ ସୋସିଆଲ ମିଡ଼ିଆରେ ଏହି ଟ୍ରେଣ୍ଡ ବହୁତ ଜୋରଦାର ଚାଲିଲା। ଏହି ଆଇଡି ଖୋଲିଲା ପରେ ସୋସିଆଲ ମିଡ଼ିଆରେ ଏହି ଆଇଡି ଏତେ ଟ୍ରେଣ୍ଡ କଲା, ୟୁଥ୍ ମାନେ ଏତେ ପସନ୍ଦ କଲେ ଯେ 7-8 ଦିନ ମଧ୍ୟରେ ଏହାର ଫଲୋୱାର୍ସ କିମ୍ବା ଏହାକୁ 20-21 ମିଲିୟନ ଲୋକ ଫଲୋ କରିବାକୁ ଲାଗିଲେ। ଆପଣମାନେ ଭାବୁଥିବେ, ଗୋଟିଏ ମିମ୍ ପାର୍ଟି ଏତେ ଭାଇରାଲ କାହିଁକି? କାରଣ ଏହା କେବଳ ଜୋକ୍ ନୁହେଁ, ଏହା ୟୁଥଙ୍କ ଫ୍ରଷ୍ଟ୍ରେସନର ସିମ୍ବଲ ବନିଗଲା। ଆଜି ଭାରତରେ ଅନେକ ୟୁଥଙ୍କ ପ୍ରୋବ୍ଲେମ୍, ଡିଗ୍ରୀ ଅଛି କିନ୍ତୁ ଜବ୍ ନାହିଁ, ଏକ୍ଜାମ୍ ହେଉଛି କିନ୍ତୁ ପେପର ଲିକ୍ ହେଉଛି, ଭ୍ୟାକେନ୍ସି ଆସୁଛି କିନ୍ତୁ ରିକ୍ରୁଟମେଣ୍ଟ ଡିଲେ ହେଉଛି, ରେଜଲ୍ଟ ବହୁତ ଲେଟ୍ ଆସୁଛି, କମ୍ପିଟିସନ୍ ଦିନକୁ ଦିନ ବଢ଼ି ଚାଲିଛି। ଏହି କାରଣରୁ ୟୁଥ୍ ମାନେ ଏହି ପାର୍ଟିକୁ ବହୁ ମାତ୍ରାରେ ସମର୍ଥନ କରୁଛନ୍ତି। ସୋସିଆଲ ମିଡ଼ିଆରେ ୟୁଥ୍ ମାନେ ଲେଖୁଛନ୍ତି, ଯଦି ସିଷ୍ଟମ୍ ଆମକୁ କକ୍ରୋଚ କହୁଛି, ତେବେ ହଁ, ଆମେ କକ୍ରୋଚ। ଆଉ ଏହି ମୁଭମେଣ୍ଟ ସବୁଠୁ ବେଶୀ ଭାଇରାଲ ହେଲା ନିଟ୍ ପେପର ଲିକ୍ ପରେ। ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟସ୍ ବର୍ଷ ବର୍ଷ ଧରି ପ୍ରିପାରେସନ୍ କରୁଥିଲେ, କିନ୍ତୁ ଏକ୍ଜାମ୍ ପରେ ପେପର ଲିକ୍ର କଣ୍ଟ୍ରୋଭର୍ସି ଆରମ୍ଭ ହୋଇଗଲା। ଏହାପରେ ସିଜେପି ୟାନି କି କକ୍ରୋଚ ଜନତା ପାର୍ଟି ଓପେନଲି ସରକାରଙ୍କୁ ଟାର୍ଗେଟ କଲା। ସେମାନଙ୍କର ମେନ୍ ଡିମାଣ୍ଡ ଥିଲା ପ୍ରପାର ଇନଭେଷ୍ଟିଗେସନ୍ ହଉ, ଟ୍ରାନ୍ସପେରେଣ୍ଟ ଏକ୍ଜାମ୍ ସିଷ୍ଟମ୍ ହଉ, ଫାଷ୍ଟ ଜଷ୍ଟିସ୍ ମିଳିବା ଦରକାର, ଏଜୁକେସନ୍ ମିନିଷ୍ଟରଙ୍କ ରେଜିଗ୍ନେସନ୍ ଆଉ ଷ୍ଟୁଡେଣ୍ଟମାନଙ୍କର ଫ୍ୟୁଚର ପ୍ରୋଟେକ୍ସନ୍। ସିଜେପି କହିଲା, 22 ଲକ୍ଷ ଷ୍ଟୁଡେଣ୍ଟଙ୍କ ସହ ସିଷ୍ଟମ୍ ଗେମ୍ ଖେଳୁଛି ନା କ'ଣ? ଆଉ ଏହି ଷ୍ଟେଟମେଣ୍ଟ ଇଣ୍ଟରନେଟ୍ରେ ବହୁତ ଜୋରରେ ଭାଇରାଲ ହେଲା। ଏବେ ଆସନ୍ତୁ ଜାଣିବା ସିଜେପି ପାର୍ଟି ମୁଖ୍ୟତଃ କ'ଣ କ'ଣ ଡିମାଣ୍ଡ କରୁଛି। ଏକ୍ଜାମ୍ ପାଇଁ ଡିମାଣ୍ଡ, ପେପର ଲିକ୍ ରୋକାଯାଉ, ପେପର ଡିଲେ ବନ୍ଦ ହେଉ, ଏକ୍ଜାମ୍ ଡିଲେ ବନ୍ଦ ହେଉ, ଟାଇମ୍ରେ ରେଜଲ୍ଟ ଆସୁ, ମେରିଟ୍ ବେସ୍ଡ ସିଲେକ୍ସନ୍ ହେଉ, ରିକ୍ରୁଟମେଣ୍ଟ ଟ୍ରାନ୍ସପେରେନ୍ସି ଆସୁ। ୟୁଥ୍ ଜବ୍ ପାଇଁ ଡିମାଣ୍ଡ, ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ରେଗୁଲାର ହେଉ, ଭ୍ୟାକେନ୍ସି ଟାଇମ୍ରେ ଆସୁ, ଜଏନିଂ ପ୍ରୋସେସ୍ ଫାଷ୍ଟ ହେଉ, ବେରୋଜଗାର ୟୁଥଙ୍କ ପାଇଁ ସପୋର୍ଟ ସିଷ୍ଟମ୍ ଆସୁ। ଆଉ ସାଙ୍ଗମାନେ, ଏହିସବୁ ଇସ୍ୟୁ ଏମିତି ଯାହା ଅଲମୋଷ୍ଟ ପ୍ରତ୍ୟେକ ୟୁଥଙ୍କୁ କନେକ୍ଟ କରିପାରିବ। କିନ୍ତୁ ଷ୍ଟୋରି ଏଠି ଶେଷ ହେଉନି। କିଛି ଦିନ ପୂର୍ବରୁ ସିଜେପିର ୱେବସାଇଟ୍କୁ ଡାଉନ୍ କରାଯାଉଛି, ଏକ୍ସ ଆକାଉଣ୍ଟକୁ ଇଣ୍ଡିଆରେ ୱିଥ୍ ହୋଲ୍ଡ କରାଯାଉଛି। ଏହାପରେ ସିଜେପି ଗୋଟେ ନୂଆ ସ୍ଲୋଗାନ ଦେଲା, "କକ୍ରୋଚ ନେଭର ଡାଏ"। ଆଉ ଏହାପରେ ମୁଭମେଣ୍ଟ ଆହୁରି ଅଧିକ ଭାଇରାଲ ହେଲା। ତାହେଲେ ସାଙ୍ଗମାନେ, କକ୍ରୋଚ ଜନତା ପାର୍ଟି କେବଳ ମିମ୍ ନୁହେଁ, ଏହା ଇଣ୍ଡିଆର ଫ୍ରଷ୍ଟ୍ରେଟ୍ ୟୁଥଙ୍କ ଡିଜିଟାଲ ରିଭଲ୍ୟୁସନ୍। ଏହା ଜୋକ୍ରୁ ଆରମ୍ଭ ହୋଇଥିଲା ସତ, କିନ୍ତୁ ଏବେ ବେରୋଜଗାରୀ, ପେପର ଲିକ୍ ଏବଂ ଏକ୍ଜାମ୍ ସ୍କାମ୍କୁ ଓ ସିଷ୍ଟମ୍ ଫେଲିୟର ଉପରେ ଗୋଟେ ବଡ଼ ଡିସ୍କସନ୍ ଆରମ୍ଭ ହୋଇଗଲା। ସିଜେପି ପାର୍ଟି ବିଷୟରେ ଆପଣଙ୍କ ଓପିନିଅନ୍ କ'ଣ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇକି ଯାଆନ୍ତୁ। ଏହିଭଳି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କ ରାୟ ନିହାତି ଭାବରେ ଜଣାଇକି ଯାଆନ୍ତୁ। ତ ରହିଲି ମୁଁ ରବି କୁମାର। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।